ଦୁଷ୍କର୍ମ ଅଭିଯୋଗରେ ଦୋଷୀକୁ 10 ବର୍ଷ କାରାଦଣ୍ଡ। ଚଣ୍ଡିଖୋଲ କୋର୍ଟର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଏକ ଫୌଜଦାରୀ ମାମଲାର ବିଚାର କରି ଘଟଣାରେ ସମ୍ପୃକ୍ତ ମୁଦାଲାଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କାର ଜୋରିମାନା ଆଦେଶ ଶୁଣାଇଛନ୍ତି। ସୂଚନା ମୁତାବକ, 2024 ମସିହା ମଇ ମାସରେ ଯାଜପୁର ଜିଲ୍ଲା ଜେନାପୁର ଥାନାରେ ପୀଡ଼ିତା ଅଭିଯୋଗ କରିଥିଲେ ଯେ ସେହି ଗ୍ରାମର ଲୋକନାଥ ମଲ୍ଲିକଙ୍କ ପୁଅ ଅମୂଲ୍ୟ ମଲ୍ଲିକ ତାଙ୍କୁ ଭଲ ପାଇ ଆସୁଥିଲେ। ତାଙ୍କୁ ବିବାହର ପ୍ରଲୋଭନ ଦେଖାଇ ଗତ 15/5/2024 ତାରିଖ ରାତି 11ଟା ସମୟରେ ତାଙ୍କ ଘରୁ ତାଙ୍କୁ ନେଇଯାଇଥିଲେ। କିନ୍ତୁ ସେ ତାଙ୍କ ଘରକୁ ନେବା ପରିବର୍ତ୍ତେ ପାଖ ନଈବନ୍ଧ କଳମ ବୁଦା ନିକଟରେ ତାଙ୍କ ସହ ଶାରୀରିକ ସମ୍ପର୍କ ସାରି ବାହାନା କରି ସେଇଠାରୁ ଏଇଠୁ ଆସୁଛି କହି ଚାଲିଯାଇଥିଲେ। ପୀଡ଼ିତା ଦୀର୍ଘ ସମୟ ଧରି ସେ କଳମ ବୁଦା ଭିତରେ ପରଦିନ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ସେହି ଗାଁର ଜଣେ ସ୍ତ୍ରୀ ଲୋକ ପୀଡ଼ିତାଙ୍କୁ ଦେଖି ସେଠାରେ ତାଙ୍କ ଘରେ ଜଣାଇବାରୁ ଘର ଲୋକମାନେ ତାଙ୍କୁ ସେଠାରୁ ପୀଡ଼ିତାଙ୍କୁ ଉଦ୍ଧାର କରି ଘରକୁ ଆଣି ଚିକିତ୍ସା କରାଇଥିଲେ। ପୀଡ଼ିତା ଜେନାପୁର ଥାନାରେ ଅଭିଯୋଗ କରିଥିଲେ, ଯାହାର ଥାନା କେସ୍ ନମ୍ବର 191/2024ରେ ମାମଲା ରୁଜୁ ହୋଇଥିଲା। ପରେ ଏହି ମାମଲା ଚଣ୍ଡିଖୋଲ କୋର୍ଟରେ ବିଚାରାଧୀନ ଥିଲା। 14 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ଆଜି ଚଣ୍ଡିଖୋଲ କୋର୍ଟର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଗୋପବନ୍ଧୁ ଗଡ଼ନାୟକ ମୁଦାଲା ଅମୂଲ୍ୟ ମଲ୍ଲିକକୁ ଭାରତୀୟ ପିଙ୍ଗଳ କୋର୍ଟ ଦଫା 376(1) ବାଇ 417ରେ ଦୋଷୀ ସାବ୍ୟସ୍ତ କରି 10 ବର୍ଷର ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କାର ଜୋରିମାନା ଏବଂ ଜୋରିମାନା ଅନାଦାୟ ଆଉ ଏକ ବର୍ଷର ସଶ୍ରମ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଆଦାୟ ଜରିମାନା ଅର୍ଥ 10,000 ଟଙ୍କା ପୀଡ଼ିତାଙ୍କୁ ପ୍ରଦାନ କରିବା ସହିତ ପୀଡ଼ିତାଙ୍କୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାକୁ ସରକାରଙ୍କ ପକ୍ଷରୁ ଆଡିସନାଲ ପିପି ଦେବରାଜ ବେହେରା ପରିଚାଳନା କରିଥିଲେ।
Raj Behera, Additional Public Prosecutor, Chandikhol Court.
ଶୁଣିବାକୁ ମିଳୁଛି ଜଣେ
2024 ମସିହା ମେ ମାସ 15 ତାରିଖ ଦିନ ଘଟଣା। ସେଇଦିନ ରାତି 11ଟା ସମୟରେ ମୁଦାଲାଜି ଅମୂଲ୍ୟ ମଲ୍ଲିକ ସେ ପୀଡ଼ିତାଙ୍କୁ ବାହାଘର ପ୍ରଲୋଭନ ଦେଖାଇ ତାଙ୍କୁ ନଈବନ୍ଧ କଳମ ବୁଦାମୂଳକୁ ନେଇଯାଇଥିଲା। ସେଠାରେ ତାଙ୍କୁ ଦୁଷ୍କର୍ମ କରିଥିଲା ଏବଂ ସେଟା ହେଉଛି ଆମର ଜେନାପୁର ଥାନା ଅନ୍ତର୍ଗତ ଘାସିବର ଅଞ୍ଚଳ, ଘାସିବର ଗାଁର।
କେଉଁ ଅଞ୍ଚଳର?
ହେଇଗଲା ଛାଡ଼ିକି ତାକୁ।
କେତେ ବର୍ଷ ମହିଳା ଥିଲେ?
ସେ ମହିଳା ପାଖାପାଖି 20 ବର୍ଷ ବୋଧେ ହେବ।
ଅଭିଯୁକ୍ତ?
ତ ତାକୁ 25-27 ବର୍ଷ ହେବ। ତେଣୁ ସେ ସେଟା ଛାଡ଼ି ପଳେଇଲା। ପଳେଇଲା ପରେ ତା ପରଦିନ ସନ୍ଧ୍ୟାବେଳେ ଗାଁର ଜଣେ ମହିଳା ତାକୁ ସେଠୁ ଦେଖିଲେ। ଦେଖି ଘର ଲୋକଙ୍କୁ ଖବର ଦେଲେ। ଘର ଲୋକ ସେଠି ତାଙ୍କୁ ଉଦ୍ଧାର କଲେ। ଉଦ୍ଧାର କରି ଡାକ୍ତରୀ ଚିକିତ୍ସା କଲେ ଏବଂ ପରବର୍ତ୍ତୀ ସମୟରେ ମୁଦାଲା ଥାନାରେ, ଜେନାପୁର ଥାନାରେ ଏତଲା ଦେଲେ ଏବଂ ଯାହାର ଥାନା କେସ୍ ନମ୍ବର ହେଉଛି 191/2024 ଏବଂ ଯେଉଁଟା ଚଣ୍ଡିଖୋଲ କୋର୍ଟରେ ହେଲା 296/2025, ଯାହାର ବିଚାର କରି 14 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଗୋପବନ୍ଧୁ ଗଡ଼ନାୟକ ଆସାମୀକୁ 10 ବର୍ଷର ସଶ୍ରମ କାରାଦଣ୍ଡ ଏବଂ ଜୋରିମାନା 10,000 ଟଙ୍କା ଏବଂ ଜୋରିମାନା ଅନାଦାୟ ଆହୁରି ଏକ ବର୍ଷର ସଶ୍ରମ କାରାଦଣ୍ଡ ଘୋଷଣା କରିଛନ୍ତି, ଯାହା ହେଉଛି 376 ଏଇ ଦଫାରେ ଏବଂ 417 IPC ଦଫାରେ ଘୋଷଣା କରିଛନ୍ତି। ଏବଂ ତାପରେ ଆଉ 4 ଲକ୍ଷ ଟଙ୍କା କମ୍ପେନସେସନ୍ କ୍ଷତିପୂରଣ ପୀଡ଼ିତାଙ୍କୁ ପ୍ରଦାନ କରିବା ପାଇଁ ମଧ୍ୟ ଘୋଷଣା କରିଛନ୍ତି ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବଙ୍କୁ। ନାଇଁ, ଆମେ ଯେତେବେଳେ କେସ୍ ଲଢ଼ୁ ସେଟା କର୍ମକୁ ବଡ଼ ଭାବୁ ଏବଂ ନିଜ ଦାୟିତ୍ୱ କର୍ତ୍ତବ୍ୟ ସମ୍ପାଦନ କରିବାରେ ଆମେ ତିଳେ ହେଲେ ଅବହେଳା କରୁନା। ଆମେ ଦେଖୁଛେ ଆମ କେସ୍ଟା ଯେହେତୁ ଜଣେ ପୀଡ଼ିତା, ତା ପ୍ରତି ନ୍ୟାୟ ମିଳିବ, ସେ ନ୍ୟାୟ ପାଇବାର ସକ୍ଷମ ହେବ, ନ୍ୟାୟରୁ କେମିତି ବଞ୍ଚିତ ନ ହେବ, ସେ ଲକ୍ଷ୍ୟ ଦୃଷ୍ଟି ଦେଇ ଆମେ କେସ୍ ଲଢ଼ୁ।
ନାରୀ
ନାଇଁ, ସେ ନ୍ୟାୟ ପାଇଛି, କିନ୍ତୁ ଯେହେତୁ ତା'ର ଫ୍ୟୁଚର୍ ଅଛି, ତେଣୁ ଯେହେତୁ ଗୋଟେ ସଂଘର୍ଷମୟ ଜୀବନ ଭିତରେ ସେମିତି ଘଟଣା ଘଟିଗଲା, ତେଣୁ ଆମେ ଏଠି ତାକୁ ନ୍ୟାୟ ପ୍ରଦାନ କଲୁ ବୋଲି ମୁଁ ଭାବୁଛି।
ଯାଜପୁର ବଡ଼ଚଣାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।